ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ପରିସରରେ ଥିବା ରୋଷଘର ଜଳିଯାଇଛି। ନିଆଁ ଲାଗି 22 ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋରରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗର ୩ଟି ୟୁନିଟ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ରୋଷଘର ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ମାସେ ପର୍ଯ୍ୟନ୍ତ ବରାଦୀୟ ଭଡ଼ା ନ ବାହାରିପାରେ। ତେବେ ଠାକୁରଙ୍କ ପ୍ରସାଦ ପାଇଁ ମନ୍ଦିର ପରିସରରେ ଏକ ଅସ୍ଥାୟୀ ଚୁଲା କରାଯିବ ବୋଲି ସେବାୟତ କହିଛନ୍ତି। ତେବେ ଖବର ପାଇ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରୋଷଘର ମରାମତି ପାଇଁ ୩ ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ ବା କେଉଁଭଳି ଭାବରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ରୋଷଘର ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ସେଥିପାଇଁ ଅଭଡ଼ା ନ ବାହାରିପାରେ ବା ବରାଦି ଅଭଡ଼ା ନ ବାହାରିପାରେ। କିନ୍ତୁ ଘଟଣାସ୍ଥଳକୁ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ରୋଷଘର ନିର୍ମାଣ ପାଇଁ ୩ ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ରୋଷଘର ପୋଡ଼ିଯାଇଛି। କାଲି ରାତିରେ ନିଆଁ ଲାଗିଥିଲା, ହେଇଥିଲା କୋଉ ପରିସ୍ଥିତି ହେଇଛି ଜଣା ନାହିଁ। ବାମନ ନିଯୋଗ ପକ୍ଷରୁ ତୁରନ୍ତ କମ ଇଏ ହେବ। ମୋ ବ୍ୟକ୍ତିଗତ ଭାବେ ମୋ ପାଣ୍ଠିରୁ ମୁଁ ୩ ଲକ୍ଷ ଟଙ୍କା ଦେବା ପାଇଁ କହିଛି, ପୁନର୍ନିର୍ମାଣ ହେବ। ଯୋଉ ଏଣ୍ଡାମେଣ୍ଟ କମିଶନ ପାଖରେ କାଗଜ ଅଛି, ବିରୋଧ ଜଣେ ଆଉ ଜଣେ ସେବାୟତ କରିଛନ୍ତି, ତାକୁ ଭ୍ୟାକେଟ୍ କରିବା ପାଇଁକା ମୁଁ ବାମନ ନିଯୋଗ କହିଛି, ସେମାନେ ପଦକ୍ଷେପ ନେବେ। ପଦକ୍ଷେପ ନେଲେ ରାଜ୍ୟ ପର୍ଯ୍ୟଟନ ବା ସଂସ୍କୃତି ବିଭାଗ ପକ୍ଷରୁ ନୂତନ ରୋଷ କରିବା ପାଇଁ ଯାହା ପଇସା ଲାଗିବ ତାକୁ ଦିଆଯିବ।